ବିଜେଡିକୁ ବୁଧବାର କଡ଼ା ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀ ଦଳାଚକଟା ତଦନ୍ତ ରିପୋର୍ଟ ନେଇକି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏକ ସତ୍ୟତାକୁ ସାମ୍ନାକୁ ଆଣିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ରିପୋର୍ଟ ସିଏମ୍ଓକୁ ଦିଆସରିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଖୁବ୍ ଶୀଘ୍ର ଏନେଇକି ରିପୋର୍ଟ ମଧ୍ୟ ପ୍ରକାଶ କରାଯିବ। ତେବେ ବିଜେଡି ସରକାର 23ଟି ତଦନ୍ତ କମିଟି ରିପୋର୍ଟକୁ ଚାପି ଦେଇଛନ୍ତି, ମାତ୍ର ଆମେ ସେଭଳି କିଛି କାର୍ଯ୍ୟ କରିବୁନି ବୋଲି ସିଧାସଳଖ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ଆଉ ତା ସହିତ ବିଜେଡି ସରକାର ସମୟରେ ଯେଭଳି ଭାବରେ ଚାଲିଥିଲା, ଯେଭଳି ଭାବରେ କାର୍ଯ୍ୟ ଚାଲିଥିଲା, ତାର 23ଟି ରିପୋର୍ଟକୁ ଚାପି ଦିଆଯାଇଥିଲା, ତାର ତଦନ୍ତ ପୁଣି ଥରେ କରିବାକୁ ମଧ୍ୟ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେବେ ରୂପାନ୍ତରୀକରଣ ସମୟରେ କୋଟି କୋଟି ଚଳୁ କରିଥିଲେ ପାଣ୍ଡିଆନ, ତାର ସମସ୍ତ ତଥ୍ୟ ମଧ୍ୟ ବର୍ତ୍ତମାନ ବିଜେପି ପାଖରେ ରହିଛି। ସେ ଖୁବ୍ ଶୀଘ୍ର ତାକୁ ସର୍ବସନ୍ମୁଖକୁ ଅଣାଯିବ ବୋଲି କହିଛନ୍ତି। ଏନେଇକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ବିଜେଡି ସମୟରେ ଯେଉଁ ସର୍ବେ ସର୍ବା ସମସ୍ତ କାର୍ଯ୍ୟ ନିର୍ବାହ କରୁଥିଲେ, ସେତେବେଳେ ଅନେକ ବିଭ୍ରାଟ ମଧ୍ୟ ଉପୁଜିଥିଲା। ଟଙ୍କା ଖର୍ଚ୍ଚଠୁ ନେଇକି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏବଂ ରତ୍ନ ସିଂହାସନ ପର୍ଯ୍ୟନ୍ତ ଅନେକ ଚୋରି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଉଠୁଥିଲା। ଏନେଇକି ତଦନ୍ତ ରିପୋର୍ଟ ମଧ୍ୟ ସେତେବେଳେ ସମୟରେ ସର୍ବସନ୍ମୁଖରେ ମଗାଯାଇଥିଲା, ବିଜେପି ମଧ୍ୟ ମାଗିଥିଲା। ହେଲେ ସେତେବେଳେ ସମୟରେ ରିପୋର୍ଟ ଚାପିଥିଲେ ସେତେବେଳର ସରକାର। କିନ୍ତୁ ଏ ବର୍ତ୍ତମାନ ବିଜେପି ଖୋଲତାଡ଼ କରି ବିଜେଡିର ସତ୍ୟ ସାମ୍ନାକୁ ଆଣିଛି। ଇଏ ପୁରୀ ଦଳାଚକଟା ତଦନ୍ତ ରିପୋର୍ଟ ନେଇକି ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ରିପୋର୍ଟ ସିଏମ୍ଓକୁ ଦିଆସରିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଖୁବ୍ ଶୀଘ୍ର ରିପୋର୍ଟ ପ୍ରକାଶ କରାଯିବ। ତେବେ ବିଜେଡି ସରକାର 23ଟି ତଦନ୍ତ କମିଟି ରିପୋର୍ଟ ଚାପି ଦେଇଛନ୍ତି ବୋଲି ଏବେ ସିଧାସଳଖ ଭାବରେ ପ୍ରତିକ୍ରିୟା ଆସୁଛି, ସିଧାସଳଖ ଭାବରେ ଅଭିଯୋଗ ଆଣୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ସେ କଥା ମଧ୍ୟ କହିଛନ୍ତି ଯେ ଆମେ ସେଭଳି କାର୍ଯ୍ୟ କରିବୁନି। ବିଜେଡି ସରକାର 23ଟି ରିପୋର୍ଟ ଯେଭଳି ଭାବରେ ଚାପି ଦେଇଛି, ଭଗବାନଙ୍କ ପ୍ରତି ଯେଭଳି ଭାବରେ ଅବିଚାର କରିଛି, ଆମେ ସେଭଳି କାର୍ଯ୍ୟ କରିବୁନି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।